ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସ ପ୍ରଥମ ୟୁନିଟ୍ର ନା ପ୍ରଥମ ପେପର ଚତୁର୍ଥ ୟୁନିଟ୍ର ଆଜି ଆଲୋଚନା କରିବି। ଯଶୋବନ୍ତ ଦାସଙ୍କ ରଚନା ସମ୍ଭାର ଆଲୋଚନା କର। ଯଶୋବନ୍ତ ଦାସ କେଉଁ କେଉଁ କାବ୍ୟ ରଚନା କରିଥିଲେ? ପ୍ରଥମେ ଲେଖିବା, 1487ରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଗନ୍ନାଥ ମଲ୍ଲିକ, ମାତା ଥିଲେ ରେଖାବତୀ। ତାଙ୍କ ରଚନା ହେଉଛି ଏକରେ ପ୍ରେମ ଭକ୍ତି ବ୍ରହ୍ମଗୀତା। ଏହି ଗ୍ରନ୍ଥଟିର କଥାବସ୍ତୁ 5 ଗୋଟି ଅଧ୍ୟାୟରେ ସୀମିତ। ପ୍ରେମ ଭକ୍ତି ବ୍ରହ୍ମଗୀତାରେ 5 ଗୋଟି ଅଧ୍ୟାୟରେ ସୀମିତ। ପ୍ରଥମ ଅଧ୍ୟାୟରେ ମହାପୁରୁଷ ଯଶୋବନ୍ତ ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣେଶଙ୍କୁ ବନ୍ଦନା କରି ବ୍ୟାସଦେବଙ୍କୁ ଗଣେଶଙ୍କୁ ବନ୍ଦନା କରି ଗ୍ରନ୍ଥ ଆରମ୍ଭ କରିଛନ୍ତି। ପ୍ରେମ ଭକ୍ତିର ମହତ୍ତ୍ୱ ପ୍ରତିପାଦନ ଏହି ଗ୍ରନ୍ଥର ଉଦ୍ଦେଶ୍ୟ। ପ୍ରେମ ଭକ୍ତିର କିପରି ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଅଧ୍ୟାୟରେ ଏହି ଉପକ୍ରମରେ ବିବରଣୀ ଓ ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣ ଯୁଗଳ, ତୃତୀୟ ଅଧ୍ୟାୟରେ ଜୀବ ଓ ପରମ ଲୀଳା ବିହାର ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ, ତୃତୀୟ ଅଧ୍ୟାୟରେ ସେ ଏହି ଗ୍ରନ୍ଥରେ ଅନେକ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର କିପରି ସତ୍ୟ ଓ ଶାଶ୍ୱତ ପ୍ରେମ ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁଇରେ ଗୋବିନ୍ଦ ଚନ୍ଦ୍ର ଟୀକା। ଏହି ଗୋବିନ୍ଦ ଚନ୍ଦ୍ର ଏଠାରେ ଗୋବିନ୍ଦ ଚନ୍ଦ୍ରଙ୍କ ଗୃହତ୍ୟାଗ ପରେ ରାମଣୀୟମାନଙ୍କର ବିଳାପ, ରାଣୀମାନଙ୍କର ବିଳାପ ବର୍ଣ୍ଣନା ସ୍ଥଳ ଅତ୍ୟନ୍ତ ମର୍ମସ୍ପର୍ଶୀ। ଏଠାରେ କ'ଣ ବର୍ଣ୍ଣନା କରାଯାଇଛି ନା ଗୋବିନ୍ଦ ଚନ୍ଦ୍ର କିପରି ଗୃହ ତ୍ୟାଗ କରିଥିଲେ ଏବଂ ତାଙ୍କ ରାଣୀମାନଙ୍କ ସହିତ ସେ କିପରି ବିଳାପ କରିଥିଲେ ବା ଜୀବନ ଅତିବାହିତ କରିଥିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ହାଡ଼ିବାଙ୍କ ଗୁରୁ କାହ୍ନୁପା ଏବଂ ମୁକ୍ତାଦେବୀଙ୍କର ଗୁରୁ ଗୋରେଖନାଥ ଥିଲେ ବୋଲି ଜଣାଯାଏ। ଏହି ଗ୍ରନ୍ଥଟିର ଭାଷା ସରଳ। ଉତ୍କଳର ପୁରପଲ୍ଲୀରେ ଯୋଗୀମାନେ ଭିକ୍ଷାଥାଳ ଧରି ସାଧାରଣ ଏହି ଗୀତଟି ଗାଇ ଭିକ୍ଷା କରନ୍ତି। କେଉଁଥିରେ ନା ପୁରପଲ୍ଲୀରେ। ଆଗରୁ ପୁରପଲ୍ଲୀରେ ଯେଉଁ ଯୋଗୀମାନେ ଭିକ୍ଷା ମାଗୁଥିଲେ, ସେମାନେ ଏହି ଗୋବିନ୍ଦ ଚନ୍ଦ୍ର ଟୀକାଟିକୁ ଗାଇ ଗାଇ ଭିକ୍ଷା ମାଗୁଥିଲେ। ତିନିରେ ରାସ। କବିଙ୍କ ମତରେ ରାସର ଅର୍ଥ ନିତ୍ୟ ରାସ। ମନୁଷ୍ୟ ଶରୀର ମଧ୍ୟରେ ବିଶେଷତଃ କପାଳରେ ବୃନ୍ଦାବନ କ୍ଷେତ୍ର ଅବସ୍ଥିତ। ସେଠାରେ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ରାସ ନିତ୍ୟ ସଂଗଠିତ ହୋଇଛି। ଏଥିରୁ ଅନୁମିତ ହୁଏ ଯେ ଭାଗବତରେ ଶ୍ରୀକୃଷ୍ଣ ଯେଉଁ ରାସ ବର୍ଣ୍ଣିତ, ଏ ରାସ ତାହା ନୁହେଁ। ଜୀବାତ୍ମାରେ ପରମାତ୍ମାକୁ ଦର୍ଶନ କରିବା, ତାହାର ଶରୀର ମଧ୍ୟରେ ହେଉଥିବା ନିତ୍ୟ ରସ ସନ୍ଦର୍ଶନ କରି ସେହି ପ୍ରେମରେ ତନ୍ମୟ ହେବା ହିଁ ପ୍ରକୃତ ଉକ୍ତିର ନିଦର୍ଶନ। ମାନେ ଏଇଟା ଯେଉଁ କବି ରାସ କରିଛନ୍ତି, ଏଇଟା ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ରାସ ନିତ୍ୟ ସଂଗଠି ହେଉଛି। ମାନେ ଗୋପୀ ଆଉ ଶ୍ରୀକୃଷ୍ଣ ମଧ୍ୟରେ ଯେଉଁ ରାସଲୀଳା ଚାଲିଥିଲା, ସେ ବିଷୟରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହା ନିତ୍ୟ ରାସ୍ୟ ନୁହେଁ, ଏହା ହେଉଛି ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ଆଜିକାଲିର ଯେଉଁ ରାସଲୀଳା ମାନେ ପ୍ରେମ କରୁଛନ୍ତି, ସେପରି ନୁହେଁ। ସେ ଯୁଗରେ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କ ମଧ୍ୟରେ ଯେଉଁ ଶାଶ୍ୱତ ଓ ପବିତ୍ର ପ୍ରେମ ଥିଲା, ସେହି ରାସ ସମ୍ପର୍କରେ କବି ବର୍ଣ୍ଣନା କରିଛନ୍ତି। ଚାରି, ଶିବ ସ୍ୱରୋଦୟ। ଯଶୋବନ୍ତ ସଂସ୍କୃତ ସାହିତ୍ୟରେ ଅଭିଜ୍ଞ ଥିଲେ। ଯୋଗ ସାଧନା ପ୍ରାଣୀ ଏହି ଗ୍ରନ୍ଥର ପ୍ରତିପାଦିତ ବିଷୟ। ଏହି ଶିବ ସ୍ୱରୋଦୟରେ ସେ କ'ଣ ବର୍ଣ୍ଣନା କରିଛନ୍ତି ନା ଯୋଗ ସାଧନାର ପ୍ରାଣବଳୀ। ଯୋଗ ସାଧନା ଦ୍ୱାରା ଆମେ କିପରି ସିଦ୍ଧି ଲାଭ କରିଥାଉ, ସେ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସହଜ ଓ ସରଳ ଭାଷାରେ କବି ସ୍ୱର ସଂଜ୍ଞା ବିଷୟରେ ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥଟି 21ଟି ଅଧ୍ୟାୟ ଓ ପରିଚ୍ଛେଦରେ ସମାପ୍ତ।
ଏହି ଶିବ ସ୍ୱରୋଦୟର ମୂଳ ଗ୍ରନ୍ଥଟି 21ଟି ଗ୍ରନ୍ଥର ରଚିତ ହୋଇଛି, ଏଇଟା ମନେ ରଖିଥିବେ। ଯୋଗ ସାଧନାର ପ୍ରାଣବଳୀ ଏହି ଗ୍ରନ୍ଥର ପ୍ରତିପାଦିତ ବିଷୟ। ଏହି ଗ୍ରନ୍ଥର ପ୍ରତିପାଦିତ ବିଷୟ ହେଉଛି ଯୋଗ ସାଧନା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।